ମାମୁଁ, ଏ ହେଉଛନ୍ତି ପରମ ବ୍ରହ୍ମ ରାଜୀବ ଲୋଚନ। ମାମୁଁ, ସ୍ୱୟଂ ନାରାୟଣ ଅଯୋଧ୍ୟାରେ ଦଶରଥଙ୍କ ନନ୍ଦନ ହୋଇ ଏ ଧରାଧାମରେ ନର ରୂପରେ ମାନବତ ଅବତାରରେ ଜନ୍ମଗ୍ରହଣ କରିଛନ୍ତି। ଏ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଆସ ମାମୁଁ, ତାଙ୍କୁ ପ୍ରଣାମ କର। ଜୟ ଶ୍ରୀରାମ।
ମୁଁ ହେଲି କିଷ୍କିନ୍ଧା ରାଜା ବାଳିର ସାନ ଭାଇ ସୁଗ୍ରୀବର। ଏ ପ୍ରଭୁ, କିଛି ଦିନ ତଳେ ଜଣେ ରମଣୀ ଆକାଶ ମାର୍ଗରେ ଏକ ଦୁଷ୍ଟ ତାକୁ ହରଣ କରି ନିଅନ୍ତେ ସେ କ୍ରନ୍ଦନ କରୁଥିଲେ ଏବଂ ତାଙ୍କର ଆଭୂଷଣ ମାନ ଏକ ବସ୍ତ୍ରରେ ବାନ୍ଧି ଆମ ନିକଟକୁ ଫୋପାଡ଼ିଥିଲେ। ବନଗିରି ଲତାଗିରି କରି କାନ୍ଦୁଥିଲେ। ପ୍ରଭୁ, ଏଇ ଦେଖ, ଏ ଆଭୂଷଣ କଣ ଆପଣଙ୍କ ସେଇ ରମଣୀଙ୍କର? ଦେଖ ପ୍ରଭୁ।
ଏ ଲକ୍ଷ୍ମଣ, ଦେଖିଲ, ଏ ମା ସୀତାଙ୍କର ବସ୍ତ୍ର ନୁହଁଟି?
ଭାଇ, ଏ ହେଉଛି ମାତାଙ୍କ ପାଦର ନୂପୁର। ହେଲେ କଙ୍କଣ କାହାର ମୁଁ କହିପାରିବିନି ଭାଇ, କାରଣ ମାତାଙ୍କ ପାଦ ଛଡ଼ା ମୁଁ ଆଉ କାହାକୁ ଦେଖିନାହିଁ ଭାଇ।
ଇଏ ଲକ୍ଷ୍ମଣ, ଏହା ପ୍ରକୃତରେ ମୋ ସୀତାର।
ଏ ବସନ।
କାହିଁ ଗଲୁ ମୋହ ଠାଇଁ ଦୟା।
କଥା ଘଟିଲାଣି। ଏବେ ସେ ପରିସ୍ଥିତି କେମିତି ସୁଧାରିବା, ଆମେ ସେ କଥା ବିଚାର କରିବା ପ୍ରଭୁ।
ଠିକ ଅଛି ସୁଗ୍ରୀବ, ତେବେ ଆମେ କଣ କରିବା?
ପ୍ରଭୁ, ପ୍ରଭୁ, ଆପଣଙ୍କ ଦଶା ଯାହା ମୋର ବି ଦଶା ସେଇଆ ପ୍ରଭୁ। ମୋର ଭ୍ରାତା ବାଳି।
ଏ ଲକ୍ଷ୍ମଣ, ଏ ଅଳଙ୍କାର ଭୂଷଣ ରଖ।
ପ୍ରଭୁ, ଆପଣଙ୍କର ଦଶା ଯାହା ମୋର ଦଶା ମଧ୍ୟ ସେଇଆ। ମୋର ଭ୍ରାତା ବାଳି ଏକ ବର୍ଷ ତଳେ ଯେତେବେଳେ ଦୁନ୍ଦୁଭି ସହିତ ଏକ ରାକ୍ଷସ ସହିତ ଯୁଦ୍ଧ ହେଲା, ଭ୍ରାତା ବାଳି ସେ ଦୁନ୍ଦୁଭିକୁ ଗୋଳାନ୍ତେ ଏକ ବିମ୍ବର ମଧ୍ୟରେ ପ୍ରବେଶ କଲେ ଏବଂ ସେଇ ଯୁଦ୍ଧ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଚାଲିଲା, ଯୋଉଥିରେ ଯୁଦ୍ଧ ସରନ୍ତେ ବା ଏକ ବର୍ଷ ପରେ ସେ ଦ୍ୱାର ବାଟରୁ କିଛି ରକ୍ତ ବାହାରିଲା। ତେଣୁ ରକ୍ତ ବାହାରନ୍ତେ ମୁଁ ଭାବିଲି ମୋ ଭ୍ରାତା ବାଳି କାଳେ ମୃତ୍ୟୁବରଣ କଲେ, ସେଥିପାଇଁ ବିମ୍ବର ଦ୍ୱାରରେ ଏକ ପର୍ବତ ନେଇ ଥୋଇ ଦେଇ ଆସିଲି। ଆସି କିଷ୍କିନ୍ଧା ରାଜ୍ୟର ନିଜକୁ ରାଜା ବୋଲି ଅଭିଷିକ୍ତ କଲି ମନ୍ତ୍ରୀଗଣଙ୍କର ସହମତିରେ। ପରେ ପରେ ଭ୍ରାତା ବାଳି ସେ ଦୁନ୍ଦୁଭିକି ମାରି ସେ ବିମ୍ବର ଫଟାଇ କିଷ୍କିନ୍ଧାକୁ ଆସିଲେ ଏବଂ ମତେ ସେ ସଭାରୁ ବିଦାୟ କରିଦେଲେ। ଗୋଇଠା ମାରି ଗଳା ଧକ୍କା ଦେଇ ବାହାର କଲେ ଏବଂ ସେ ପୁନଃ ରାଜା ହେଲେ ଏବଂ ସେ ମଧ୍ୟ ମୋ ସ୍ତ୍ରୀକୁ ନିଜ ପାଖରେ ରାଣୀ କରି ରଖିଲେ ପ୍ରଭୁ। ତେଣୁ ମୁଁ ମଧ୍ୟ ସେଇ ସ୍ତ୍ରୀ ହରା ପ୍ରଭୁ, ଏବଂ ସ୍ତ୍ରୀର ହରଣରେ ମୋ ଭ୍ରାତା ବାଳି ମୋ ସ୍ତ୍ରୀକୁ ହରଣ କଲା ପରେ ମୁଁ ମଧ୍ୟ ସେଇ ସ୍ତ୍ରୀର ବିରୋଧରେ ଏ ଋଷ୍ୟମୁଖ ପର୍ବତରେ ଆସି ଲୁଚିଛି ବାଳିର ଭୟରେ ପ୍ରଭୁ।
ଏ ସୁଗ୍ରୀବ, ତୁମ୍ଭ ଦଶା ଯାହା ମୋ ଦଶା ବି ସେଇଆ।
ପ୍ରଭୁ,
ତୁମ୍ଭେ ଦେଶରେ ରାଜନୀତି ହେଲ, ତୁମେ ସୀତାରେ ତୁମେ ସ୍ତ୍ରୀ ହରଣ ହେଲ, ମୁଁ ବି ସ୍ତ୍ରୀ ହରଣ ଶିକାର ହେଲି। ତେବେ ଚାଲ ସୁଗ୍ରୀବ, ଆମେ ମୈତ୍ର ବସିବା।
ପ୍ରଭୁ, ଅହଭାଗ୍ୟ ପ୍ରଭୁ, ଅହଭାଗ୍ୟ।
ଏ ଲକ୍ଷ୍ମଣ, ଅଗ୍ନି ଆଣ। ଏ ସୁଗ୍ରୀବ, ମୁଁ ଅଗ୍ନିକୁ ସାକ୍ଷୀ କରି କହୁଛି, ଆଜିଠାରୁ ତୁମେ ମୋର ମୈତ୍ର ହେଲ। ତୁମର ସବୁ ଦଶାରେ ମୁଁ ସହାୟତା କରିବି।
ଆପଣଙ୍କର ସବୁ କାର୍ଯ୍ୟରେ ସବୁବେଳେ ସର୍ବଦା ମୁଁ ଆପଣଙ୍କ ସାଥିରେ ରହିବି। ଆପଣଙ୍କ କାର୍ଯ୍ୟ ସିଦ୍ଧ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି ପ୍ରଭୁ। ଏ ପ୍ରଭୁ, ମୁଁ ଆପଣଙ୍କ କାୟା ମନ ବାକ୍ୟରେ ମୋର ମିତ୍ର ବୋଲି ମାନିନେଲି ପ୍ରଭୁ। ଜୟ ଶ୍ରୀରାମ ପ୍ରଭୁ।
ଏ ମୈତ୍ର, ପ୍ରଥମେ ତୁମ ଦୋଷ ସମାଧାନ କରିବା।
ପ୍ରଭୁ, ଆଜ୍ଞା ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ପ୍ରଭୁ।
ତେବେ ଚାଲ ସୁଗ୍ରୀବ।
ପ୍ରଭୁ, ଛୋଟିଆ କଥା ପ୍ରଭୁ,
କୁହନ୍ତୁ।
ଏ ବାଳିକୁ ମାରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ପରୀକ୍ଷା ନେବାକୁ ଚାହୁଁଛି ପ୍ରଭୁ। ଆପଣ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ନିଶ୍ଚୟ ହେଇଯିବି ଯେ ଆପଣ ପ୍ରକୃତରେ ବାଳିକୁ ମାରିପାରିବେ ପ୍ରଭୁ।
ଠିକ ଅଛି ମୈତ୍ର, ତେବେ ଚାଲ।
ପ୍ରଭୁ, ଏଇ ହେଉଛି ସପ୍ତଶାଳ। ଏଇ ସପ୍ତଶାଳକୁ ଯଦି ଆପଣ ଏକ କାଣ୍ଡରେ ଛେଦନ କରିପାରିବେ, ତେବେ ମୁଁ ଜାଣିବି ଆପଣ ବାଳିକୁ ମାରିବା ପାଇଁ ନିଶ୍ଚୟ ସକ୍ଷମ ହେବେ।
ଠିକ ଅଛି ମୈତ୍ର,
ଆସନ୍ତୁ ପ୍ରଭୁ। ଜୟ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭୁ ଜୟ। ପ୍ରଭୁ, ଆଉ ଗୋଟିଏ ଛୋଟ ପରୀକ୍ଷା ପ୍ରଭୁ, ଶେଷ ପରୀକ୍ଷା। ଏ ସେ ଏଇପଟେ ରହିଛି ଦୁନ୍ଦୁଭିର ଅସ୍ଥି। ସେଇ ଦୁନ୍ଦୁଭିର ଅସ୍ଥିକୁ ଆପଣ ଯଦି ଫୋପାଡ଼ି ଦେବେ, ତେବେ ମୁଁ ଜାଣିବି ପ୍ରଭୁ ଆପଣ ପ୍ରକୃତରେ ବଳଶାଳୀ ଏବଂ ବାଳିକୁ ମାରିପାରିବେ ପ୍ରଭୁ।
ଠିକ ଅଛି ମୈତ୍ର, ତେବେ ଚାଲ।
ଆସନ୍ତୁ ପ୍ରଭୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଏ ମୈତ୍ର, ମୁଁ ତୁମର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଗଲି।
ପ୍ରଭୁ, ଦୃଶ୍ୟଟା କ୍ଷମା କରିବେ ପ୍ରଭୁ। ମୁଁ ପ୍ରଭୁ ଜାଣିଲି ପ୍ରଭୁ, ଆପଣ ପ୍ରକୃତରେ ପରମାତ୍ମା ପରମ ଆରାଧ୍ୟ ଶିବ ଶଙ୍କର ପ୍ରଭୁ ମହାଦେବଙ୍କର ଆପଣ ବୋଧହୁଏ ଶ୍ରେଷ୍ଠ ଭକ୍ତ। ଜୟ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭୁ ଜୟ।
ଏବେ ଚାଲ ମୈତ୍ର, ତୁମେ ବାଳି ସହ ଯୁଦ୍ଧ କରିବ।
ପ୍ରଭୁ ମତେ ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ମତେ ଆଶୀର୍ବାଦ କରନ୍ତୁ।
ମୁଁ ତୁମକୁ ଆଶୀର୍ବାଦ କରୁଛି, ସର୍ବସୁଖରେ ଜିତ।
ରାମ ପାଦ ତଳେ ପଡ଼ି ସୁଗ୍ରୀବ ରାଜା।
ବିପଳ ମଧ୍ୟରେ ସେମିତି ଶୋଇ ରହିଥିବୁ କି? ଆଜି ତୁ ଶୋଇବୁ ଆଉ ଯିବୁ ତୁ ଯମପୁରୀ। ଆରେ ବାଳି,
ବାଳିକି ପୁଣି ଆହ୍ୱାନ କରୁଛୁ ଯୁଦ୍ଧ ପାଇଁ।
ଆରେ ତୁ ଗୋଟେ ଭ୍ରାତା ହୋଇ ତୋର ଭ୍ରାତାର ସ୍ତ୍ରୀକୁ ତୁ ହରଣ କରିଛୁ ବାଳି। ଆରେ ହେ ବାଳି, ଆରେ ସେଠି ଶୋଇ ରହିଛୁ କଣ? ମୋ ସହିତ ଯୁଦ୍ଧ କର।
ହେ ମୈତ୍ର, ତୁମ ଦେହରୁ କଦାପି ବଳ ନାହିଁ।
ଏ ପ୍ରଭୁ, ଏ କିଷ୍କିନ୍ଧ୍ୟା ମୋର ଆବଶ୍ୟକ ନାହିଁ କି ମୋର ସେପରି ପତ୍ନୀ ବି ଆବଶ୍ୟକ ନାହିଁ। ପ୍ରଭୁ, ଏ ବାଳିର ତାଣ୍ଡବ, ବାଳି ଅତ୍ୟନ୍ତ ବଳଶାଳୀ ପ୍ରଭୁ। ଯଦି ତାର ଏ ଗୋଟିଏ ମୁଠ ବୋଧହୁଏ ମତେ ଆଉ ଜୀବନରୁ ମାରି ଦେଇଥାନ୍ତା। ମୁଁ ପ୍ରଭୁ ଜୀବନ ଧରିକି ଆସିଛି, ଆଉ ପ୍ରଭୁ ଯୁଦ୍ଧକୁ ଯିବିନି ପ୍ରଭୁ, କି ଆଉ ବାଳି ସହିତ ଯୁଦ୍ଧ କରିବିନି କି ସେ ରାଜ୍ୟ ଆଶା କରିବିନି ପ୍ରଭୁ। ମୋର ଯୁଦ୍ଧ ଆଉ ଦରକାର ନାହିଁ ପ୍ରଭୁ।
ହେ ମୈତ୍ର, ତୁମେ ଡର ନାହିଁ, ତମ ସାଥିରେ ଆମେ ଅଛୁ।
ନାଇଁ ପ୍ରଭୁ, ମୋର କିଛି ବି ଆବଶ୍ୟକତା ନାହିଁ ପ୍ରଭୁ।
ହେ ହନୁମାନ, ମିତ୍ରଙ୍କ ଦେହରେ ପାଇଁ କିଛି ବଳ ନାହିଁ। ହନୁମାନ, ସୁଗ୍ରୀବଙ୍କ ଦେହରେ କିଛି ବଳ ନାହିଁ।
ପ୍ରଭୁ, ବାଳି ଧରଧାମରେ ଚାଲିଲେ ଏ ବସୁମାତା ମଧ୍ୟ ଭୟରେ କମ୍ପି ଉଠେ। ବାଳିର ଗୋଟାଏ ମୁଠକୁ ମାମୁଁ ସୁଗ୍ରୀବ ସହ୍ୟ କରିଛନ୍ତି, ଏ ହେଉଛି ତାଙ୍କ ପାଇଁ ବଡ଼ପଣ। ପ୍ରଭୁ, ଆପଣ ଆଶୀର୍ବାଦ କରନ୍ତୁ।
ହେ ମୈତ୍ର, ମୁଁ ଦୁଇ ଭାଇଙ୍କୁ ଚିହ୍ନି ପାରିଲି ନାହିଁ, ସେଥିପାଇଁ ମୁଁ ତୀର ବିନ୍ଧି ପାରିଲି ନାହିଁ। ହେ ମୈତ୍ର, ମୁଁ ଯଦି ତୀର ବିନ୍ଧିଥାନ୍ତି, ସେ ତୀର ଯଦି ତୁମ ଦେହରେ ବାଜିଥାନ୍ତା, ମୁଁ ମିତ୍ର ଧରି ହେଇଥାନ୍ତି। ହେ ଲକ୍ଷ୍ମଣ, ଏ ବଳମାଳି ନେଇକିନି ମୈତ୍ରଙ୍କ ବେକରେ ପକେଇ ଦିଅ।
ହେଲେ ପ୍ରଭୁ ମତେ ଆଶୀର୍ବାଦ କର, ଯେପରି ଏଇଥର ଯୁଦ୍ଧକୁ ଯାଆନ୍ତେ ମୁଁ ବିଜୟୀ ହେବି ଏବଂ ଆପଣ ପ୍ରଭୁ ଶର ମାରିବେ, ପ୍ରଭୁ ଶର ଛାଡ଼ିବେ ଏବଂ ବାଳିକି ବଦ୍ଧ କରିବେ। ମତେ ଆଶ୍ୱସ୍ତି ଦିଅ ପ୍ରଭୁ, ଆଶ୍ୱସ୍ତି ଦିଅ।
ହେ ମୈତ୍ର, ମୁଁ ତୁମକୁ ଆଶୀର୍ବାଦ କରୁଛି। ହେ ମୈତ୍ର, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସର୍ବ ସୁଖରେ ଜିତି ଫେରି ଆସ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭୁ ଜୟ।
ଜୟ ଶ୍ରୀରାମ।
ଶୋଇଛୁ ପଲଙ୍କରେ? ଆରେ ଆଉ ଥରେ ଆସ, ଯୁଦ୍ଧକୁ ଆସ। ଆଜି ତୋର ସେ ପଲଙ୍କର ନିଦ୍ରାକୁ ଆଜି ଚିର ନିଦ୍ରାରେ ପରିଣତ କରିଦେବି ରେ ବାଳି।
ଆରେ ସୁଗ୍ରୀବ,
ଆରେ ଏ ବାଳି, ଆରେ ସେ ସ୍ତ୍ରୀର ପଲଙ୍କରେ, ସେ ସ୍ତ୍ରୀର ପଣତରେ ତୋର ଘୋଡ଼ିବାର ଶୋଇବାର ବେଳ ଆଉ ନାହିଁ।
ଏ ସୁଗ୍ରୀବ,
ଆରେ ଆଜି ତୋର ସେ ସବୁ ଦମ୍ଭ ଦର୍ପକୁ ଆଜି ଚୂର୍ଣ୍ଣ କରିଦେବି ରେ ବାଳି।
ଏ ସୁଗ୍ରୀବ,
ଆରେ ଆସ, ଯୁଦ୍ଧକୁ ଆସ, ଆଜି ହେବ ତୋର ଅନ୍ତିମ ପରୀକ୍ଷା।
କାହାର ବଳରେ ଆସିଛୁ ବାଳିକୁ ଆହ୍ୱାନ କରିବା ପାଇଁ?
ଆରେ ସବୁ ବଳକୁ ଆଜି ଏକାଠି କରିଦେବି କେବଳ ତତେ ପରାସ୍ତ କରିବା ପାଇଁ। ମନେ ରଖ ବାଳି, ଆଜିର ଯୁଦ୍ଧ ହେଉଛି ତୋର ଅନ୍ତିମ ଯୁଦ୍ଧ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆରେ ହଁ, ପ୍ରସ୍ତୁତ ହୁଅ।
ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ।
କିଏ?
ସ୍ୱାମୀ, ମୋ କଥା ମାନନ୍ତୁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ। କରୁଛି ଗୁହାରି ଆହେ ପ୍ରାଣପତି, ଭୂନାଥ ଘେନ ବଚନ ହେ। କରୁଛି ଗୁହାରି ଆହେ ପ୍ରାଣପତି, ଭୂନାଥ ଘେନ ବଚନ ହେ। ସ୍ୱାମୀ, ରାତ୍ରରେ ବାଳୁତ ପରାଏ ହେଉଛ, କିମ୍ପା କରୁଛ ଗର୍ଜନ ହେ। କିଛି ସପନ ଆହେ ପ୍ରାଣ ଧନ, ସୁଗ୍ରୀବ ସଙ୍ଗେ ସମର ହେ। ହେ ପ୍ରଭୁ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ। ଆପଣ ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମଚନ୍ଦ୍ର ତାକୁ କୁଆଡ଼େ ସହା ହେଇଛନ୍ତି ସ୍ୱାମୀ।
କିଏ?
ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ମୋ କଥା ମାନନ୍ତୁ ସ୍ୱାମୀ, ମୋ କଥା ମାନନ୍ତୁ।
ଆରେ ଭୀରୁ ନୀଚ ମନା, ଭୟ ମନେ ନ କର ଘେନା। ଆରେ ଭୀରୁ ନୀଚ ମନା, ସ୍ୱପ୍ନେ କିମ୍ବା ସତ୍ୟେ ଆରେ ପ୍ରାଣ ମିତେ, ସ୍ୱପ୍ନେ କିମ୍ବା ସତ୍ୟେ ଆରେ ପ୍ରାଣ ମିତେ, ସୁଗ୍ରୀବର କଥା ଆଉ କହନା। ଆରେ ଭୀରୁ ନୀଚ ଭୟ କରି ସେ ସୁଗ୍ରୀବର ବୃଷ ମୁଖେ କରିଛି ଘର। ଯୁଦ୍ଧକୁ ଆସିଲେ ମରିବ ସିନା, ଆରେ ଭୀରୁ ନୀଚ ମନା। ଆରେ ତୁ କଣ ଭାଇ କି ଜାଣିନୁ? ସେ ପୁଣି ଆସି ମତେ ଆହ୍ୱାନ କରୁଛୁ ଯୁଦ୍ଧ ପାଇଁ। ଆରେ ସୁଗ୍ରୀବ, କୁଆଡ଼େ ଗଲୁ? ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏ ସୁଗ୍ରୀବ,
ସୁଖକୁ ହୁଅ ଆଗମ। ଆଜି ଦେବୀ ତତେ ଅନ୍ତିମ ଶିକ୍ଷା ବିଧାନ।
ଆରେ ରହରେ ସୁଗ୍ରୀବ, ଆଜି ମରିବି ତୋ ବେକରେ। ରହରେ ସୁଗ୍ରୀବ, ଆଜି ମରିବି ତୋ ବେକରେ। ଏହି କ୍ଷଣି ପଠାଇବି ତୋତେ ଯମପୁରରେ। ହୋଇ ସିଂହ ସାଙ୍ଗେ ଯୁଦ୍ଧ ରଚିଲୁ ରଙ୍ଗେ। ଶାଶୁ ହୋଇ ଶାଶୁ ସାଙ୍ଗେ କରୁଛୁ ବିବାଦରେ। ଯୁଗ ଆଜି କି ଯିବୁ କି ଭୋଜି। ବାମନ ହୋଇ ଅଚନ୍ଦ୍ରେ ବଢାଉଛୁ ପାଦରେ।
ଆରେ ଥାଉ ଥାଉ, ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଦେଖେଇ ହଉନା ଆଉ ତୁ ବାହାଦୁରୀ। ଥାଉ ଥାଉ ବାକ୍ୟ ଚାତୁରୀ। ଆରେ ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଏଥର ନିଶ୍ଚୟ ଯିବୁ ପୁରୀ। ଥାଉ ଥାଉ ବାକ୍ୟ ଚାତୁରୀ। ଆରେ ନଥାଇକି ମୋହର ବଳ ଆସୁଅଛି ମୁଁ ବାର ବାର। ଭାବି ରଖ ଯମ ମୁହିଁ ଆସିଅଛି, ଭାବି ରଖ ଯମ ମୁହିଁ ଆସିଅଛି, ଫାଳ କରିବି ମୁଣ୍ଡ ତ ଚିରି। ଥାଉ ଥାଉ ଆଉ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେବ ଆଜି, ତୋର ଭାଗ୍ୟର ବି ଅସ୍ତ ହେବ ଆଜି, ସ୍ୱୀକାର କର ମୁଁ ଅଟେ କେଶରୀ। ଥାଉ ଥାଉ ବାକ୍ୟ ଚାତୁରୀ। ଆଜ ଦେଖିବା କିଷ୍କିନ୍ଧ୍ୟା କାହାର, ଆରେ ଆଜ ଦେଖିବା କିଷ୍କିନ୍ଧ୍ୟା କାହାର, କିଏ ସେ ଭୋଗିବ ଏ ରାଜ୍ୟ ଶିରୀ। ଥାଉ ଥାଉ ବାକ୍ୟ ଚାତୁରୀ। ତୋ ପାଇଁ ପ୍ରସ୍ତୁତ ହୁଅ ଅନ୍ତିମ ଶିକ୍ଷା ବିଧାନ।
ହେ ପ୍ରଭୁ, ତୁମେ କିଏ? ବିନା କାରଣରେ ମତେ ବଧ କଲ।
ମୁଁ ଅଯୋଧ୍ୟା ଦେଶର ରାଜାର ଦଶରଥ ପୁତ୍ର। ଆମେ ତିନି ରାଣୀଙ୍କ ଗର୍ଭରୁ ଚାରିରେ ଚାରି ପୁତ୍ର ଜାତ ହୋଇଥିଲୁ। ମୋର ସାବତ ଜନନୀ ମାତା କୈକେୟୀ ପିତାଙ୍କୁ ସତ୍ୟ କରି ମୋତେ ବନକୁ ପଠେଇଥିଲେ। ମୁଁ ବନକୁ ଆସିବା ସଙ୍ଗତେ ମୋ ଭାଇ ଲକ୍ଷ୍ମଣ ଓ ମୋ ପତ୍ନୀ ସୀତା ମୋ ସଙ୍ଗତେ ଆସିଲେ। ପଞ୍ଚବଟୀରେ ମୁଁ ଯେବେ ପଞ୍ଚବଟୀରେ ବାସ କରୁଥିଲି, ତେବେ ଲଙ୍କାଧିପତି ରାଜା ରାବଣ ମୋ ସୀତାଙ୍କୁ ହରି ନେଇଯାଇଥିଲା। ତହୁଁରେ ମୁଁ ସୁଗ୍ରୀବଙ୍କୁ ଭେଟ ହୋଇ ତାକୁ ମୈତ୍ର କରିଥିଲି। ତେଣୁ ମୁଁ ତୁମକୁ ବଧ କଲି ହେ ବାଳି।
ପ୍ରଭୁ,
ମୋ ମିତ୍ର ଶତ୍ରୁ ବୋଲି ମୁଁ ତୁମକୁ ବଧ କଲି ହେ ବାଳି।
ହେ ପ୍ରଭୁ, ହେ ପ୍ରଭୁ, ଯେଉଁ ବଂଶରେ ରାଜା କୀର୍ତ୍ତି ଗଙ୍ଗାଙ୍କୁ ଆଣିଥିଲେ ମର୍ତ୍ତ୍ୟମଣ୍ଡଳକୁ, ସେଇ ବଂଶରେ ଜନ୍ମ ହୋଇ ଏ ଛାର ବାନରକୁ ଆପଣ ବଧ କଲେ। ହେ ପ୍ରଭୁ, ଏ ବୃଦ୍ଧ କପିକି ମାରି ଆପଣ କି ଯଶ ଅର୍ଜନ କଲେ? ନିଜେ ବିଚାର କରନ୍ତୁ ପ୍ରଭୁ, ନିଜେ ବିଚାର କରନ୍ତୁ। ହେ ପ୍ରଭୁ, ହସ୍ତି ମାରିଥିଲେ ଆପଣ ଦନ୍ତମ ଲାଭ କରିଥାନ୍ତେ, ହରିଣ ମାରିଥିଲେ ଆପଣ ମେଧ ଲାଭ କରିଥାନ୍ତେ, ଏବଂ ସିଂହ ମାରିଥିଲେ ଆପଣ ସିଂହ ବିକ୍ରମ ବୋଲେଇଥାନ୍ତେ। କିନ୍ତୁ ଏ ବୃଦ୍ଧ କପିକି ମାରି ଆପଣ କି ଯଶ ଅର୍ଜନ କଲେ ପ୍ରଭୁ, କି ଯଶ ଅର୍ଜନ କଲେ?
ହେ ବାଳି, ତୁମେ ଯଦି କହୁଛ ତୁମେ ବୃଦ୍ଧ ବୋଲି, ତେବେ କୁହ ତୁମ ଦେହରେ କେତେ ହସ୍ତିର ବଳ ଥିଲା ଯେ ତୁମେ ମୈତ୍ରଙ୍କର ସ୍ତ୍ରୀକୁ ହରଣ କରିଥିଲ? ତୁମ ଦେହରେ ଗୋଟିଏ ସିଂହର ବଳ ଅଛି, ତୁମେ କଣ କହୁଛ ତୁମେ ବୃଦ୍ଧ ବୋଲି? ତୁମେ ସୂର୍ଯ୍ୟ ଉଦୟ ହେଲେ ଚାରି ଦରିଆରେ ସ୍ନାନ କରୁଛ ଏବଂ ତତ୍ପରେ ତୁମେ ସାନ ଭାଇର ସ୍ତ୍ରୀକୁ ରମଣୀ କରୁଛ। ତେଣୁ ତୁମେ କଣ କହୁଛ ତୁମେ ବୃଦ୍ଧ ବୋଲି?
ପୁତ୍ର ଅଙ୍ଗଦ, ତୁମ୍ଭେ ଏବେ ସୁଗ୍ରୀବଙ୍କ ପାଖରେ ରହି ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବ।
ଆପଣ ଯାହା କହିଗଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ନିଶ୍ଚିନ୍ତ।
ପ୍ରଭୁ, ମତେ କହିଥିଲେ ମୁଁ ରାବଣକୁ ଆପଣଙ୍କ ପାଦ ତଳେ ଆଣି ରଖିଦେଇଥାନ୍ତି।
ହେ ବାଳି, ମୁଁ ତୁମକୁ ଏବେ ବିଷଲେପେଇ ତୁମକୁ ସୁସ୍ଥ କରାଇଦେବି।
ନା ପ୍ରଭୁ ନା, ମରଣ ତ ନିଶ୍ଚିନ୍ତ ଆସିବ, କିନ୍ତୁ ଏହାଠୁ ଭଲ ମରଣ ଆଉ କେବେ ନ ଆସିବ। ପ୍ରଭୁ, ମୁକ୍ତି ଦିଅନ୍ତୁ ପ୍ରଭୁ। ସୁଗ୍ରୀବ, ପ୍ରଭୁଙ୍କ କାର୍ଯ୍ୟରେ ଯେମିତି କିଛି ବାଧା ନ ହୁଏ, ଏବଂ ରାବଣକୁ ମାରି ମାତା ସୀତାଙ୍କୁ ଆଣି ପ୍ରଭୁଙ୍କ ପାଖରେ ପହଞ୍ଚାଇବ। ପ୍ରଭୁ, ମତେ ମୁକ୍ତି ଦିଅ। ପ୍ରଭୁ, ମତେ ମୁକ୍ତି ଦିଅ।
ହେ ବାଳି, ତୁମେ ସଦରେ ସ୍ୱର୍ଗ ପ୍ରାପ୍ତି ହୁଅ।
ଗଳାରୁ କାଢ଼ି ହାର ସୁଗ୍ରୀବକୁ ଦେଲେ, ସୁଗ୍ରୀବକୁ ଦେଲେ।
ମତେ ମୁକ୍ତି ଦିଅନ୍ତୁ ପ୍ରଭୁ, ମତେ ମୁକ୍ତି ଦିଅନ୍ତୁ। ସୁଗ୍ରୀବ, ପ୍ରଭୁଙ୍କ କାର୍ଯ୍ୟ ତମକୁ ଲାଗିଲା ସୁଗ୍ରୀବ। ନିଅ, ବିଜୟ ଲାଭ କରିବ।
ହେ ବାଳି, ତୁମ ଆତ୍ମା ସ୍ୱର୍ଗ ପ୍ରାପ୍ତି ହେଉ।
ଦିବ୍ୟ ପୁଷ୍ପ ବିମାନେ ବସିଲା, ବିମାନେ ବସିଲା ହରେ ଗୀତେ।